ମୋ ନାଁ ଲାଲଟି ବବିସ୍ମିତା। ମୁଁ ସିଟି ମିଶନ ମ୍ୟାନେଜର ଭାବେ କାମ କରୁଛି ସାଉଥ୍ ଇଷ୍ଟ ଜୋନ୍ରେ ବିଏମ୍ସିର। ଆମର NULM ସେଲ୍ରେ କାମ କରୁଛି, ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ଼ ମିଶନରେ। ଏମାନେ ଆକ୍ଚୁଆଲି ଏଇ ଯେଉଁ ମା ଅମ୍ବିକା ମିଶ୍ର, ସିଏ 1 ନମ୍ବର ପାଖରେ ମହିଳା ଥାନା ପାଖରେ ରହୁଥିଲେ ଗୋଟେ ଝୁମ୍ପୁଡ଼ି କରିକି ଆଗରୁ। କିନ୍ତୁ ଆମେ ଜାଣିନୁ, କିନ୍ତୁ ସିଏ ଯେହେତୁ ଭିକ୍ଷାବୃତ୍ତି କରୁଥିଲେ, ସେଥିପାଇଁ ବେଗାର୍ସ ରିହାବିଲିଟେସନ୍ ସେଣ୍ଟର ଯେଉଁଟା ବିଏମ୍ସି ତରଫରୁ ଅପରେଟ୍ ହେଉଛି, ସେଇଠିକି ତାଙ୍କୁ ଉଠେଇକି ନିଆଯାଇଥିଲା। କିନ୍ତୁ ସେଠି ସେ ରହିଲା ପରେ କ'ଣ ହେଲା ତାଙ୍କର, ମୁଁ ବି ବାରମ୍ବାର ଯାଏ ସେଠି ମନିଟରିଂ କରିବା ପାଇଁ ସେ ସେଣ୍ଟରକୁ। ସିଏ ମୋ ସହିତ କୁହନ୍ତି, "ମ୍ୟାଡ଼ାମ୍, ମୋତେ ନେଇଯାଆନ୍ତୁ ଏଠୁ, ମୁଁ ଏଠି ରହିବିନି, ମୋର ବିଭିନ୍ନ ବିଭିନ୍ନ କେସ୍ ଚାଲିଛି, ମୋତେ ଭତ୍ତା ମିଳୁନି," ଏସବୁ କୁହନ୍ତି। ମୁଁ ତାଙ୍କର ଭତ୍ତା ବ୍ୟବସ୍ଥା କରିଦେଲି। ହଁ, ଭତ୍ତା ଆସିକି ସେ ନେଇଯାଆନ୍ତି, ତାଙ୍କ ପିଲାମାନେ ଆସନ୍ତି ତାଙ୍କ ଗାଡ଼ିରେ ନେଇକି, ଆଉ ଭତ୍ତା ବି ସେ ନେଇକି ଯାଆନ୍ତି। କିନ୍ତୁ ସେ ସେଠି ରହିବାକୁ ଜମା ରାଜି ହେଲେନି। ଯେତେବେଳେ ସେ ତାଙ୍କର ହାତକୁ ନିଜେ ନିଜେ ଆମେ ଦେଖିଛୁ କି ସେ ପେନ୍ରେ କେଞ୍ଚିକି ଖଣ୍ଡିଆ କରିବା, ରକ୍ତ ବାହାର କରିବା। ତାପରେ ସେଠି ତ ବହୁତ ଲୋକ ରହୁଛନ୍ତି, ସେଟା 100 ବେଡ଼େଡ଼ କାପାସିଟି। ସେଠି କୌଣସି ଅନୈତିକ କାର୍ଯ୍ୟ ହୁଏନି କି ମାରପିଟ କରାଯାଏନି। ଯେହେତୁ ଏମାନେ ଏଠୁ ଯାଇଛନ୍ତି, ଗୋଟେ ବନ୍ଧକ ଭାବରେ ରହୁଛନ୍ତି, ତେଣୁ ଏମାନଙ୍କୁ ଇଚ୍ଛା ନାହିଁ ସେଠି ରହିବା ପାଇଁ। ସେମାନେ ବିଭିନ୍ନ ପ୍ରକାର
ମ୍ୟୁନିସିପାଲିଟିର କୋଉ ୱିଙ୍ଗସ୍ ଦାୟିତ୍ୱରେ ଅଛି?
ଏଇଟା ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ଼ ମିଶନ ବୁଝୁଛି, କିନ୍ତୁ ଆମର ଏଇଟା ବିଏମ୍ସିର ସ୍ପେଶିଆଲ ପ୍ରୋଗ୍ରାମ ଗୋଟେ। ଏଇ ଆମ କେବଳ ଭୁବନେଶ୍ୱର ମ୍ୟୁନିସିପାଲ ଅର୍ଗାନାଇଜେସନ୍ ମାନେ କମିଶନ ଏଇଟା କାମ ହେଉଛି, ଆଉ ଆମର ଏଇଟା କୌଣସି ଜାଗାରେ ହେଇନି।
କମିଶନର?
ହଁ, ଡାଇରେକ୍ଟ ତ କମିଶନର କରୁନାହାନ୍ତି, ଏଇଟା ଗୋଟେ ସେଲ୍ ଥ୍ରୁରେ ହେଉଛି, NULM cell ଥ୍ରୁରେ ହେଉଛି, NULM ସେଲ୍ରେ ହେଉଛି।
ଆପଣଙ୍କ ଉଦ୍ଦେଶ୍ୟ କ'ଣ ରହିଛି?
ସେ ୱିଙ୍ଗସରେ ହେଲା ଆମର ଭୁବନେଶ୍ୱରକୁ ଆମେ ଭିକ୍ଷା ମାନେ ଭିକ୍ଷୁକଙ୍କ ମୁକ୍ତ କରିବା ପାଇଁ ଏଇଟା ଗୋଟେ ୱିଙ୍ଗସ୍ ଅଛି, ଯେଉଁଟାକି ଆମର ତିନିଟା ସେଣ୍ଟର କରାଯାଇଛି। ଗୋଟେ ଆମର ରଙ୍ଗବଜାରରେ ଅଛି, ଗୋଟେ ଘାଟିକିଆରେ ଅଛି, ଆଉ ଗୋଟେ ଆମର ଏପଟେ ନାଲକୋ ଛକ ଅନ୍ଧାରୁଆ। ତିନିଟା ସେଣ୍ଟର ଅଛି, ଦୁଇଟା ଯେଉଁଟାକି ଗୋଟେ ମେଣ୍ଟାଲ ଡିଜାବିଲ୍ ଲୋକ ରହୁଛନ୍ତି, ଆଉ ଗୋଟେ ଓଲ୍ଡ ଏଜ୍ ଲୋକ ରହୁଛନ୍ତି, ଆଉ ଗୋଟେ ମଦର ଆଣ୍ଡ ଚାଇଲ୍ଡ ରହୁଛନ୍ତି।
ଟୋଟାଲ କାପାସିଟି କେତେ ମ୍ୟାମ୍?
ସବୁ 100, 100, 100। ଆଉ ସେମାନେ 3 ଇୟର୍ସ ଆଜ୍ଞା। ନାଇଁ, ଲେପ୍ରସିଙ୍କ ପାଇଁ ବର୍ତ୍ତମାନ ଚାଲିଛି, ବ୍ୟବସ୍ଥା କରାହେଉଛି। ଲେପ୍ରସିଙ୍କ ପାଇଁ ଗୋଟେ ସ୍ପେଶାଲ ସେଲ୍ ତିଆରି ହେବ। ଅଛନ୍ତି। ଶୁଣନ୍ତୁ, ଏକାଥରକେ ତ ଗୋଟେ ରାତିରେ ତ ସବୁ ଜିନିଷ ସର୍ଟ ଆଉଟ୍ ହେଇପାରିବନି। ତେଣୁ ଏଇଟା ଜଷ୍ଟ ନୂଆ ଭାବରେ ଆରମ୍ଭ ହେଇଛି। ପ୍ରଥମେ ତ ଯେଉଁଟା ମ୍ୟାକ୍ସିମମ୍ ଥିଲେ ସେଇଟାକୁ ଆମେ ରେସ୍କ୍ୟୁ କରିଛୁ। ତାପରେ ଏଇଟା ଏବେ ଅଣ୍ଡର ପ୍ରୋସେସ୍ ଅଛି, ଯେଉଁଟାକି ଆମର ପ୍ରପୋଜାଲ୍ ହେଇସାରିଛି, ଆଉ ତାଙ୍କ ପାଇଁ ସେଲ୍ଟର ହୋମ୍ ପାଇଁ ମଧ୍ୟ ରିକ୍ୱିସନ୍ କରା ହେଇଯାଇଛି, ତ ହେଇଯିବ।
ଆଗରୁ ନିଆଯାଇଥିଲା ନା ବର୍ତ୍ତମାନ?
ନାଇଁ, ଆଗରୁ ନିଆଯାଇଥିଲା। ସେମାନେ ସେଇ ରଙ୍ଗବଜାର ଆମର ଯେଉଁ old age home, sorry, old ମାନଙ୍କ ପାଇଁ ଯେଉଁଟା ଅଛି, ସେଇ ସେଲ୍ଟର ହୋମ୍ରେ ସେ ଥିଲେ। ସେଇଠି ମୁଁ ନିଜେ ହିଁ ତାଙ୍କ ସହିତ କମ୍ୟୁନିକେସନ୍ କରିଛି। ସିଏ ଆସିଲେ, ତାଙ୍କର ହାତଟାକୁ ସେ ଖଣ୍ଡିଆ କରିକି ରକ୍ତାକ୍ତ କରିଥିଲେ। ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଅଣା ହେଇଥିଲା କ୍ୟାପିଟାଲ ହସ୍ପିଟାଲକୁ। ସେ ସେଇଠି ଟ୍ରିଟମେଣ୍ଟ ପରେ, ହଁ, ସେ ଆକ୍ଚୁଆଲି ଖଣ୍ଡିଆ ଥିଲା ତାଙ୍କର। ତାପରେ ସେ ତାକୁ ବେଶୀ ବେଶୀ ମାନେ ବେଶୀ ବେଶୀ ତାକୁ ପେନ୍ ଫେନ୍ରେ ମାରିବା, କଣ୍ଟା ମାରିବା, ତାକୁ ପେନ୍ରେ କେଞ୍ଚି, ତାର ଭିଡ଼ିଓ ବି ଥିଲା, ବଟ୍ ଆମେ ଡିଲିଟ୍ କଲୁ। ବହୁତ ଦିନର କଥା ହେଲାଣି, ତାକୁ ଡିଲିଟ୍ କଲେ। ଭିଡ଼ିଓ ବି ଥିଲା। ସେ ତାକୁ କଣ୍ଟା ଖଣ୍ଡିଆ କଲେ, ତାପରେ ଆମେ ଟ୍ରିଟମେଣ୍ଟ ପାଇଁ ଆଣିଥିଲୁ। ସିଏ ଆସିଲା ପରେ ସେମାନେ ତାକୁ କହିଲେ ମୁଁ ଆଉ ଯିବିନି କହିକି ସେ ହସ୍ପିଟାଲରୁ ପଳେଇ ଆସିଲେ।
ମ୍ୟାଡ଼ାମ୍, 300 କାପାସିଟିରୁ ଟୋଟାଲ କେତେ ରେସ୍କ୍ୟୁ ହେଲେଣି ଏବେ?
ତାପରେ ସାର୍, ଆକ୍ଚୁଆଲି ସେମାନେ ରେସ୍କ୍ୟୁ ଆମେ ଯେମିତି ବେଡେଡ଼ ରଖିପାରିବୁନି। 2-3 ମାସ ଭିତରେ ତାଙ୍କୁ ପୁଣି ଫ୍ୟାମିଲି ଇଣ୍ଟିଗ୍ରେସନ୍ କରିକି ତାଙ୍କୁ ଛାଡ଼ିଦେବୁ।
ଫ୍ୟାମିଲି କିଛି ନ ମିଳିଲେ?
ଯଦି ନ ମିଳିଲେ, ତାହେଲେ ସେମାନଙ୍କୁ ଆମେ ଲାଇଭଲିହୁଡ଼ ଟ୍ରେନିଂ ଫ୍ରେନିଂ ଦେଇକି ତାଙ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରିବୁ, ଯେଉଁଟାକି ସେମାନେ ଆଉ ଭିକ୍ଷାବୃତ୍ତିକୁ ଯିବେ।
ଏବେ ଯେମିତି ଭାଇ କହିଲେ ଲେପ୍ରସି ଥିବେ କି ମାନେ physically disaster
ଲେପ୍ରସି ମାନଙ୍କୁ ତ ରେସ୍କ୍ୟୁ କରାଯାଉନି। ଲେପ୍ରସି ମାନଙ୍କୁ ରେସ୍କ୍ୟୁ କରାଯାଉନି। ଲେପ୍ରସି ଯେଉଁମାନେ ଅଛନ୍ତି, ସେମାନେ ରେସ୍କ୍ୟୁ କରାଯାଉନି। ଯେଉଁମାନେ କେବଳ ଓଲ୍ଡ ଏଜ୍ ଅଛନ୍ତି ବା ମଦର ଚାଇଲ୍ଡ ଅଛନ୍ତି, ବଞ୍ଜାରାମାନଙ୍କୁ ବି ନିଆଯାଇନି, ତାଙ୍କ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ ହେବ। କିନ୍ତୁ ଯେଉଁମାନେ ଅଛନ୍ତି ଆମ ମାନେ
ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ମାନେ ମେଣ୍ଟାଲ ଇଲନେସ୍ ଥିବ ତାଙ୍କ
ହଁ, ସେମାନଙ୍କୁ ନିଆହେଉଛି। ସେମାନଙ୍କର ଅନ୍ଧାରୁଆରେ ଅଛି।
ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ସେମାନଙ୍କ ପାଇଁ ମଧ୍ୟ ଶୁଣନ୍ତୁ, ଯେଉଁମାନେ ମେଣ୍ଟାଲ ଡିଜର୍ଡର ଅଛନ୍ତି, ସେମାନଙ୍କୁ ଫାଷ୍ଟ ସେମାନଙ୍କୁ ବହୁତ ଟାଇମ୍ ଦିଆଯାଉଛି ରଖିବା ପାଇଁ, ତାଙ୍କୁ ଟ୍ରିଟମେଣ୍ଟ ବି ଦିଆଯାଉଛି, ପ୍ଲସ୍ ସେମାନଙ୍କୁ ଲାଇଭଲିହୁଡ଼ ଆକ୍ଟିଭିଟିଜ୍ ବି ଦିଆଯାଉଛି। ସେମାନେ ତାଙ୍କ ଟାଇପ୍ର କରିବେ। ଯେମିତି ବ୍ଲାଇଣ୍ଡ ଲୋକ ଅଛନ୍ତି କି ମେଣ୍ଟାଲ ଡିଜର୍ଡର, ସେ ନାଚ ଗୀତ କରୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟରେ କାମ ତାଙ୍କୁ ଦିଆଯାଉଛି। ସେମାନେ ଅନ୍ଧାରୁଆରେ ଅଛନ୍ତି, ଗୋଟେ ଦାସପୁର ପାଖରେ ଅଛି।
ନେବେ ଆପଣ ରହିବୁ?
ହଁ।